ଆମେରିକାରେ ପୁଣି ଗୁଳିବର୍ଷା। ହ୍ୱାଇଟ ହାଉସ୍ ନିକଟରେ ଆଖିବୁଜା ଗୁଳିମାଡ଼। ପୁଲିସ କର୍ମୀଙ୍କ ସହ ସାଧାରଣ ଜନତା ହେଲେ ଆହତ। ଚିନ୍ତାରେ ପଡ଼ିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକାରେ ଗୁଳି ଆତଙ୍କ ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି। ଆମେରିକାର ୱାଶିଂଟନ ସ୍ଥିତ ହ୍ୱାଇଟ ହାଉସ୍ଠାରୁ ମାତ୍ର 3 କିଲୋମିଟର ଦୂରରେ ଦୁର୍ବୃତ୍ତମାନେ ଆଖିବୁଜା ଗୁଳିମାଡ଼ କରିଛନ୍ତି। ଏଠିକାର you street ଡିସ୍ରେ ଚାଲିଥିବା ଏକ ମ୍ୟୁଜିକ୍ ଇଭେଣ୍ଟରେ ଏପରି ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ଏହି ମ୍ୟୁଜିକ୍ ଇଭେଣ୍ଟ ଜୁନ୍ ସ୍ଥିତ ସେଲିବ୍ରେସନ ପାଇଁ ଆୟୋଜିତ ହୋଇଥିଲା। ତେବେ ଏ ଘଟଣାରେ ଜଣେ ପୁଲିସ କର୍ମୀଙ୍କ ସହ ଏକାଧିକ ସାଧାରଣ ଲୋକ ଆହତ ହୋଇଛନ୍ତି। ତେବେ ଆମେରିକାର ଏଭଳି ଗୁଳିକାଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ନେଇ ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ଏପରି ସ୍ଥଳେ ଦେଶରେ ନାଗରିକଙ୍କର ସୁରକ୍ଷା ପାଇଁ ବନ୍ଧୁକ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ ବୋଲି ବାଇଡେନ୍ କହିଛନ୍ତି। ସେଭଳି ବନ୍ଧୁକ କିଣିବାର ବୟସ 18 ବର୍ଷରୁ ବଢ଼ାଇ 21 ବର୍ଷ କରିବାକୁ ଘୋଷଣା ହୋଇପାରେ ବୋଲି ସୂଚନା ରହିଛି। ଅନ୍ୟପଟେ ପୂର୍ବରୁ ମଧ୍ୟ ଏକାଧିକ ଥର ଗୁଳିକାଣ୍ଡ ଘଟି ଅନେକ ଲୋକଙ୍କର ଜୀବନ ଯାଇଛି। ବିଶେଷ କରି ଆମେରିକାର ସ୍କୁଲରେ ଜଣେ ଦୁର୍ବୃତ୍ତ ଅଚାନକ ଗୁଳି ଚଳାଇବାରୁ 20ରୁ ଅଧିକ ଛାତ୍ରଛାତ୍ରୀମାନଙ୍କର ଜୀବନ ଯାଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ଘଟଣା ଘଟିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।